ହିନ୍ଦୁ ଧର୍ମରେ 18ଟି ପୁରାଣ ରହିଥିବା ବେଳେ ସେଥିରେ ସମସ୍ତ ଦେବାଦେବୀଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଗୁଡ଼ିକରେ ବିଶେଷ ଭାବେ ତ୍ରିଦେବଙ୍କ ଜନ୍ମ ଲୀଳାଖେଳା ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ବିଷ୍ଣୁଙ୍କର ବିଭିନ୍ନ ଅବତାର ରହିଥିବା ବେଳେ ଭିନ୍ନ ଭିନ୍ନ ରୂପରେ ତାଙ୍କର ଜନ୍ମ କଥା ବର୍ଣ୍ଣନା ହୋଇଛି ବେଦ ପୁରାଣରେ। ହେଲେ ପ୍ରଭୁ ବ୍ରହ୍ମା ଓ ଶିବଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ଖୁବ୍ କମ୍ ଜାଣିବାକୁ ମିଳିଥାଏ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଜନ୍ମ ବିଷ୍ଣୁଙ୍କ ନାଭି କମଳରୁ ହୋଇଥିବାର ପୁରାଣରୁ ଜଣାପଡ଼ିବା ବେଳେ ଶିବଙ୍କ ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ବେଦରେ ଶିବଙ୍କୁ ନିରାକାର କୁହାଯାଉଥିବା ବେଳେ ଶିବ ପୁରାଣରେ ତାଙ୍କୁ ସ୍ୱୟମ୍ଭୂ ଭାବେ ବର୍ଣ୍ଣନା କରାଯାଇଛି, ଯାହାର ଅର୍ଥ ସ୍ୱୟଂଜାତ ହେବା। ସେହିଭଳି ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କୁ ସ୍ୱୟମ୍ଭୂ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ଶିବଙ୍କଠାରୁ ବିଷ୍ଣୁଙ୍କ ଜାତ ହେବା କଥା ବର୍ଣ୍ଣନା କରାଯାଇଥିବା ବେଳେ ବିଷ୍ଣୁ ପୁରାଣରେ ବ୍ରହ୍ମା ବିଷ୍ଣୁଙ୍କ ନାଭି କମଳରୁ ଓ ଶିବ ବିଷ୍ଣୁଙ୍କ ମସ୍ତକରୁ ନିର୍ଗତ ଜ୍ୟୋତିରୁ ଜନ୍ମ ନେଇଥିବା କଥା କୁହାଯାଇଛି। ବିଷ୍ଣୁ ପୁରାଣ ଅନୁଯାୟୀ ଶିବ ବିଷ୍ଣୁଙ୍କ କପାଳରୁ ସୃଷ୍ଟି ହୋଇଥିବାରୁ ସର୍ବଦା ଯୋଗ ମୁଦ୍ରାରେ ରହିଥାନ୍ତି। ଅନ୍ୟପକ୍ଷେ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଏକଦା ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ ନିଜର ଶକ୍ତିକୁ ନେଇ ଅହଙ୍କାର ବଢ଼ିବା ସହ ଶ୍ରେଷ୍ଠତ୍ୱକୁ ନେଇ ବିବାଦ ବଢ଼ିଥିଲା। ଆଉ ଏହି ବିବାଦ ସମୟରେ ଏକ ଜଳନ୍ତା ଖମ୍ବରୁ ଶିବଙ୍କର ଆବିର୍ଭାବ ହୋଇଥିଲା। ଏହା ସହ ହିନ୍ଦୁ ଧର୍ମର ଏକମାତ୍ର ବିଷ୍ଣୁ ପୁରାଣରେ କେବଳ ଶିବଙ୍କର ବାଳରୂପ ବର୍ଣ୍ଣନା କରାଯାଇଥିବା ବେଳେ ଏଥିରେ ଉଲ୍ଲେଖ ରହିଛି ଯେ ବ୍ରହ୍ମାଙ୍କୁ ଏକ ଶିଶୁର ଆବଶ୍ୟକତା ରହିଥିବାରୁ ସେ ଘୋର ତପସ୍ୟା କରି ଶିଶୁ ଶିବଙ୍କୁ ନିଜ କୋଳରେ ପାଇଥିଲେ। ତପସ୍ୟା ପରେ ବ୍ରହ୍ମାଙ୍କ କୋଳରେ ବାଳ ଶିବ କାନ୍ଦୁଥିବା ଅବସ୍ଥାରେ ପ୍ରକଟ ହୋଇଥିଲେ। ଶିଶୁଟିକୁ କାନ୍ଦୁଥିବାର ଦେଖି ବ୍ରହ୍ମା କାନ୍ଦିବାର କାରଣ ପଚାରିବାରୁ ସେ କହିଥିଲା, ତାର ନାମ କ'ଣ ପାଇଁ ବ୍ରହ୍ମା ନୁହେଁ, ସେଥିପାଇଁ ସେ କାନ୍ଦୁଛି। ଏହାପରେ ବ୍ରହ୍ମା ଶିଶୁଟିର ନାମ ରୁଦ୍ର ରଖିଥିଲେ, ଯାହାର ଅର୍ଥ କାନ୍ଦୁଥିବା ଶିଶୁ। ଶିବଙ୍କୁ ଏହି ନାମ ପସନ୍ଦ ଆସିନଥିଲା କି ସେ କାନ୍ଦିବା ବନ୍ଦ କରିନଥିଲେ। ଶିବଙ୍କ କାନ୍ଦିବା ବନ୍ଦ କରିବା ପାଇଁ ବ୍ରହ୍ମା 8ଟି ନାମ ଦେଇଥିଲେ। ସେଗୁଡ଼ିକ ହେଉଛି ରୁଦ୍ର, ସର୍ବ, ଭାବ, ଉଗ୍ର, ଭୀମ, ପଶୁପତି, ଈଶାନ ଓ ମହାଦେବ। ଏହା ସହ ବିଷ୍ଣୁ ପୁରାଣରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସମଗ୍ର ପୃଥିବୀ ଯେବେ ଜଳମଗ୍ନ ଥିଲା, ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ନାଗ ଉପରେ ଶୟନ ଅବସ୍ଥାରେ ନିଜ ନାଭି କମଳରୁ ବ୍ରହ୍ମାଙ୍କ ସୃଷ୍ଟି କରିଥିଲେ ଓ ଉଭୟ ମିଶି ସୃଷ୍ଟି ସଂରଚନା କଥା ଆଲୋଚନା କରିବା ସମୟରେ ଶିବ ପ୍ରକଟ ହୋଇଥିଲେ। ହେଲେ ଶିବଙ୍କୁ ବ୍ରହ୍ମା ଚିହ୍ନି ପାରିନଥିଲେ। ବ୍ରହ୍ମାଙ୍କର ଏଭଳି ବ୍ୟବହାର ଶିବ କୋପ କରିବା ଅବସ୍ଥାକୁ ଆସିଥିଲେ। ହେଲେ ବିଷ୍ଣୁ ଶିବଙ୍କ ରାଗ ଥଣ୍ଡା କରିବା ପାଇଁ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବା ଦ୍ୱାରା ସେ ଶିବଙ୍କୁ ଚିହ୍ନି ନିଜ ଭୁଲ ବୁଝିପାରିଥିଲେ ଓ ତାଙ୍କୁ ପୁତ୍ର ଭାବେ ଜନ୍ମ ନେବା ପାଇଁ ଶିବଙ୍କୁ ଆଶୀର୍ବାଦ ଦେଇଥିଲେ। ସମସ୍ତ ରାକ୍ଷସ କୂଳ ନାଶ ହେବା ସହ ନୂତନ ପୃଥିବୀର ତିଆରି ପାଇଁ ବ୍ରହ୍ମା ଚିନ୍ତା କରୁଥିବା ସମୟରେ ତାଙ୍କର ଶିବଙ୍କୁ ଦେଇଥିବା ଆଶୀର୍ବାଦ କଥା ମନେ ପଡ଼ିଥିଲା ଏବଂ ସେ ଶିବଙ୍କୁ ପୁତ୍ର ଭାବେ ନିଜ କୋଳରେ ତପସ୍ୟା କରି ପାଇଥିଲେ। ଏହା ବ୍ୟତୀତ ରାମାୟଣରେ ଓ ମହାଭାରତରେ ବିଷ୍ଣୁ ଶିବଙ୍କୁ ତାଙ୍କ ଆରାଧ୍ୟ ଈଶ୍ୱର ଭାବେ ମାନୁଥିବା ବେଳେ ଶିବ ବିଷ୍ଣୁଙ୍କୁ ନିଜର ଈଶ୍ୱର ମାନି ଭକ୍ତି କରୁଥିବାର ଜାଣିବାକୁ ମିଳିଥିଲା। ରାମାୟଣରେ ସେତୁବନ୍ଧ ତିଆରି ସମୟରେ ରାମ ରାମେଶ୍ୱର ସ୍ଥାପନ କରିବା ସହ କହିଥିଲେ ଯେ ରାମଙ୍କ ଈଶ୍ୱର ଶିବ ହେଉଛନ୍ତି ରାମେଶ୍ୱର। ସେହିଭଳି ପାର୍ବତୀଙ୍କୁ ଏହା ବୁଝାଇ ଶିବ କହିଥିଲେ ଯେ ରାମ ଯାହାର ଈଶ୍ୱର, ସେ ହେଉଛନ୍ତି ରାମେଶ୍ୱର। ଏହା ବ୍ୟତୀତ ବିଷ୍ଣୁ ଅର୍ଥାତ୍ ହରି ଭକ୍ତଙ୍କ ରକ୍ଷା ଶିବ କରିଥାନ୍ତି ଓ ଶିବ ଭକ୍ତଙ୍କୁ ମଧ୍ୟ ବିଷ୍ଣୁ ସହାୟତା ହୁଅନ୍ତି ବୋଲି ଅନେକ ପୌରାଣିକ କାହାଣୀରୁ ଜଣାପଡ଼ିଛି। ତେବେ କିଏ କାହା ପାଖରୁ ଜାତ, ତାହା ଏକ ରହସ୍ୟ ହୋଇ ରହିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।